ପ୍ରକାଶ।
ହ୍ୟାଲୋ ଗୌରୀ ଦିଦି, ତମେ କୋଉଠି ଅଛ? ମୁଁ, ପିଉସୀ ମା ଆଉ ଚନ୍ଦନ ଆମେ ବହୁତ ଟେନସନରେ ଅଛୁ। ତମ ବିନା ଏ ଘରଟା ଖାଁ ଖାଁ ଲାଗୁଛି। ପ୍ଲିଜ କୁହ, ତମେ କୋଉଠି ଅଛ?
ପ୍ରକାଶ, ଲାଉଡ ସ୍ପିକର ଦେ।
ମୁଁ ଠିକ୍ ଅଛି ପ୍ରକାଶ, ପୁରା ନିରାପଦରେ ଅଛି। ଆଉ ହଁ, ମୋ ସାଙ୍ଗରେ ପିୟୁଷ ବି ଅଛି। କିନ୍ତୁ ଆମେମାନେ ଏବେ କୋଉଠି ଅଛୁ ସେଇଟା ମୁଁ ତମମାନଙ୍କୁ କହିପାରିବିନି। ପ୍ଲିଜ୍ ପ୍ରକାଶ, ଯାହା ହେଇଯାଇଛି ହେଇଯାଇଛି, ମୁଁ ଆଉ ସେ ଘରକୁ କେବେ ବି ଫେରିବିନି।
ଦିଦି, ଟିକେ ଲାଉଡ ସ୍ପିକର ଦିଅ।
ନାଇଁ ନାଇଁ ଗୌରୀ, ତୁ ଏ କ'ଣ କହୁଛୁ? ତତେ ଆସିବାକୁ ପଡ଼ିବ।
କିନ୍ତୁ କେଦାର।
ଦିଦି, କେଦାର ଭାଇ ପୁରା ଭାଙ୍ଗି ପଡ଼ିଛନ୍ତି। ତମର ଫଟୋ ସବୁ ରୁମ୍ରୁ କାଢ଼ି ଦେଇଛନ୍ତି, ତମ କଟଆଉଟ୍ ବି ରୁମ୍ରୁ କାଢ଼ି ଦେଇଛନ୍ତି।
କ'ଣ? ମୁଁ ତ ଭାବୁଥିଲି କେଦାର ମୋତେ ମନେ ପକେଇ ମୋ ସ୍ମୃତିରେ ବଞ୍ଚି ପାରିବେ।
ନାଇଁ ମା, କେଦାର ଏବେ ତୋ ସ୍ମୃତିରେ ନୁହେଁ, ତୋ ଦ୍ୱାରା ହିଁ ବଞ୍ଚିପାରିବେ। ତୋ ଯିବା ପରେ କାବ୍ୟା ଏବେ ପୁଣି ଥରେ ତା ଫାଶ ବସେଇବା ଆରମ୍ଭ କରିଦେଇଛି ଆଉ ତାଙ୍କର ଅନ୍ତରଙ୍ଗ ହବାକୁ ଚେଷ୍ଟା କରୁଛି। ଶୁଣ ମା, କେଦାରଙ୍କର ମାନସିକ ଅବସ୍ଥା ଏବେ ଭଲ ନାହିଁ, ତାଙ୍କ ଭିତରେ ହତାଶ ଘାରି ହେଇଯାଇଛି। ତୋତେ ଆସିବାକୁ ପଡ଼ିବ ମା। ତୁ କହ, ତୁ କେବେ ଆସିବୁ?
ହଁ ଦିଦି, ତମେ ଆସିଯାଅ ପ୍ଲିଜ। ଏ ଘର ଅଲରେଡି ଭାଙ୍ଗି ସାରିଲାଣି, ତମେ ଆସିଲେ ଏ ଘରକୁ ଯୋଡ଼ି ହିଁ ପାରିବ। ପ୍ଲିଜ ଦିଦି, ଆସିଯାଅ।
Don't worry ପ୍ରକାଶ, ମୁଁ ଶୀଘ୍ର ଦିଦିଙ୍କୁ ନେଇକି ଫେରିବି। ତମମାନେ ମୋଟେ ଚିନ୍ତା କରନି।
ପିୟୁଷ ଭାଇ, ତମେ କେମିତି ଅଛ? ଠିକ ଅଛ ନା? ଆରେ ଭାଇ, ତମେ ମାନେ ଆମକୁ ଆଉ କେତେ କନ୍ଦେଇବ? ତମେ, କେଦାର ଭାଇ, ଗୌରୀ ଦିଦି ଆଉ ପିଇସୀମା ଏ ଘରର ଚାରି ଖୁଣ୍ଟ।
ହଁ, ଆଉ ଯଦି ତିନି ଖୁଣ୍ଟ ଅଲଗା ହେଇଯାଆନ୍ତି, ଏକା ପିଇସି ମା କାହା କାହା ବୋଝ ସମ୍ଭାଳିବେ?
ଗୌରୀ, ତୁ କିଛି କହୁନୁ କାହିଁକି? ତୁ କହ, ତୁ ଆସିବୁ ତ?
କୁହ ଦିଦି, ଭାବୁଛ କ'ଣ? କହିଦିଅ, ହଁ ଯିବ।
ଦିଦି, କହୁନ, ଭାବୁଛ କ'ଣ?
ହଁ, ମୁଁ ଯିବି, ଫେରିବି ମୁଁ ମୋ କେଦାରଙ୍କ ପାଇଁ। କେଦାର ଯଦି ମୋତେ ଗୌରୀ ବୋଲି ନ ମାନନ୍ତି, ମୁଁ ତାଙ୍କ ସାଙ୍ଗରେ ଫାଇଟ୍ କରିବି, ଲଢ଼ିବି ମୁଁ। ସ୍ୱପ୍ନା, ପିୟୁଷ, ଆରେ ଗରମ ଗରମ ଖାଇବା ରେଡ଼ି, ଆସ ଖାଇ ନେବା।
ଆହା ଦିଦି, କି ବାସ୍ନା! ଦିଦି, ତମେ କ'ଣ ରାନ୍ଧିଛ? ବଢ଼ିଆ ଟେଷ୍ଟି ହେଇଥିବ। ରୁହ, ମୁଁ ବି ତମର ହେଲ୍ପ କରିଦେଉଛି। ଆରେ ଆରେ ଆରେ, ସେଠି କ'ଣ? ମୁଁ ଯଦି ଟିକିଏ ଲକ୍ଷ୍ୟ ନ ରଖୁଛି, ଟିକିଏ ନଜର ହଟୁଛି ମୋର, ତମେ କେୟାରଲେସ୍ ହେବା ଆରମ୍ଭ କରିଦେଉଛ ନାଇଁ? ତମ ଗୋଡ଼ ଫୁଲିଛି ନା? ସ୍ୱେଲିଂ ଅଛି ନା? ଅଛି ନା ନାଇଁ? ତମ ଅଣ୍ଟାରେ ଆଘାତ ଲାଗିଛି ନା ନାଇଁ? ତଳେ ବସି ପଡୁଛ। ଦେଖ, ଏଇଠି ତମ ଖାଇବା ରଖିଛି ମୁଁ।
ଓହୋ, ଏଇ କଥାଟା ତମେ ଧୀରେ ଭଲରେ କହିପାରୁନ? ହଁ, ଏତେ ବଡ଼ ପାଟି କରିବା କ'ଣ ଦରକାର ଥିଲା? ସ୍ନେହରେ ଶାନ୍ତ ଭାବରେ କହିପାରିଥାନ୍ତ। ମୋ କାନ କ'ଣ ଠିକ୍ ନାହିଁ ନା କ'ଣ? ହଁ, ମୋର ଏଇ ଦିଟା କାନ କ'ଣ ଖରାପ ହେଇଯାଇଛି?
ଆଜ୍ଞା ମହାଶୟ, ଆପଣଙ୍କ କାନ ଏକଦମ ଠିକ୍ ଅଛି, କିନ୍ତୁ ସ୍ନେହରେ ଧୀରେ କହିଲେ ଆପଣ କ'ଣ ବୁଝନ୍ତି ନା? ଜମା ବୁଝନ୍ତିନି। କୁହନ୍ତୁ, ବୁଝନ୍ତି କି? ବୁଝନ୍ତିନି ନା? ଏଥର ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେଇକି ଆପଣ ଆପଣ କହିବି।
ଚେତା ଫେରିବା ପରେ ଆପଣଙ୍କୁ ଧୀରେ ଧୀରେ କେତେ ବୁଝେଇଛି, ଏମିତି କରିବେନି ସେମିତି କରିବେନି, ହେଲେ ଆପଣ କ'ଣ ମୋ କଥା ଶୁଣୁଛନ୍ତି? ଖାଲି କ'ଣ ମିଛଟାରେ ମୁଁ ବଡ଼ ପାଟି କରୁଛି ନା କ'ଣ? ଆରେ ଏମିତି ଆପଣ ଚାହିଁଛନ୍ତି କ'ଣ? ଉତ୍ତର ଦିଅନ୍ତୁ।
ଓ ହ୍ୟାଲୋ, ଶୁଣ ଶୁଣ, ତମେ ସବୁବେଳେ ମୋତେ ଇନସଲ୍ଟ କରୁଛ। ଏମିତି ଆପଣ ଆପଣ ମିଛରେ ରେସପେକ୍ଟ ଦେବା କିଛି ଦରକାର ନାହିଁ, କାରଣ ମୋତେ ଏସବୁ ନାଟକ ଭଲ ଲାଗେନି।
ଆଚ୍ଛା, ଆପଣଙ୍କୁ ଯୋଉଟା ଭଲ ଲାଗେ ସେଟା ମୁଁ କରିବି, କିନ୍ତୁ ମୋତେ ଯୋଉଟା ଭଲ ଲାଗେ ଆପଣ ସେଟା କରିବେନି, ଏଇଟା କି ଭଳିଆ କଥା?
ପୁଣି ଆପଣ?
ହଁ, ଆପଣ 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 ଆପଣ।
ଆରେ
ଓଫୋ, ଆରେ ତମେ ଦି ଜଣ କ'ଣ ଛୁଆ ହେଇଯାଉଛ ନା କ'ଣ? ଏମିତି ଛୁଆଙ୍କ ଭଳିଆ ଝଗଡ଼ା କ'ଣ କରୁଛ କହିଲ?
ଦିଦି, ତାଙ୍କୁ ଟିକେ ବୁଝାଅ, ସେ ମୋର କୌଣସି ବି କଥା ଶୁଣୁନାହାନ୍ତି କି ମାନୁନାହାନ୍ତି। ମୁଁ ତାଙ୍କ ଭଲ ପାଇଁ କହୁଛି ନା ନାହିଁ? ଆସିଲ, ତମେ ଆସ। ଆରେ ଆସ।
ଆଚ୍ଛା, ତା ମାନେ ସାହେବ ଆଜି ବହୁତ ରାଗିଛନ୍ତି।
ଦିଦି, ତମେ ଖାଉନ କ'ଣ ପାଇଁ?
ଓ, ମତେ ଭୋକ ଲାଗୁନି, ମୁଁ ପରେ ଖାଇବି, ତମେ ଖାଅ। କ'ଣ ତମକୁ କହିବି ସ୍ୱପ୍ନା, ମୋ କେଦାର ଖାଇଥିବେ କି ନାହିଁ କେଜାଣି। ତାଙ୍କ କେୟାର ନେବା ପାଇଁ ସେଠି କେହି ବି ନାହାନ୍ତି।
ମୁଁ କହିଥିଲି ନା ମତେ ଟିକେ ଏକୁଟିଆ ଛାଡ଼ିଦିଅ, କ'ଣ କେହି କଥା ବୁଝିପାରୁନ?
ବୁଝିପାରିବିନି? ପିଲା ନ ଖାଇଲେ ଭୋକିଲା ରୁହନ୍ତି, ତାହେଲେ ବଡ଼ମାନଙ୍କୁ ଆଉ କିଛି ବୁଝା ପଡ଼େନି?
ପିଇସିମା, ଆପଣ କାହିଁ କଷ୍ଟ କଲେ? ମୁଁ କହିଥିଲି ନା ଆପଣଙ୍କୁ ମୁଁ ଖାଇବିନି।
ଏମିତି କେମିତି ନ ଖାଇକି ଉପାସରେ ରହିବ? ସାରା ଦିନ ତ ବାହାରେ ରହିଲ। ମୁଁ ଜାଣିଛି ବାପା, ତମେ କିଛି ବି ଖାଇନଥିବ।
ପ୍ଲିଜ୍ ପିଇସିମା, ମୁଁ ଖାଇବିନି, କିଛି ଖାଇପାରିବିନି ମୁଁ। ଆପଣଙ୍କ କଥା ମୁଁ ରଖିପାରିବିନି।
ହଁ, ମୋ କଥା କାହିଁକି ବା ରଖିବ? ମୁଁ ତ କେବଳ ଗୌରୀର ପିଇସି ମା ନା, ତମର ତ କେହି ବି ନୁହଁ।
ସେ କଥା ନୁହଁ ପିଇସିମା, ଏ ଘରେ ଗୌରୀଙ୍କ ପରେ ସବୁଠାରୁ ବେଶୀ ମୁଁ ଆପଣଙ୍କୁ ହିଁ ନିଜର ଭାବେ। ଆଉ ଥରେ କେବେ ବି ଏମିତି ଭାବିବନି ପିଇସିମା, ଏମିତି କଥା କହିବନି। ହଉ ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଆପଣଙ୍କ କଥା ରଖି ଖାଇଦେଉଛି।
ଆଜି ଦିନ ସାରା କୋଉଠି ରହିଥିଲ ବାପା?
ପାଗଳଙ୍କ ଭଳିଆ ମୁଁ ସେ ଝିଅ ପଛେ ପଛେ ଯାଉଥିଲି ପିଇସିମା।
ତାକୁ ଫେରାଇ ଆଣିବା ପାଇଁ ତମ ମନ କହିଲାନି? ମୁଁ ତ ତମକୁ ମନ କଥା ଶୁଣିବା ପାଇଁ କହିଥିଲି, ଆଉ ତମେ ବି ମୋତେ କଥା ଦେଇଥିଲ।
ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଏଇ ଗଲି ଆଉ ଗୌରୀଙ୍କୁ ନେଇକି ଆସିଲି ବୋଲି ଜାଣ। ତାଙ୍କୁ ନ ଆଣିକି ମୁଁ ଫେରିକି ଆସିବିନି, ଫେରିକି ଆସିବିନି ମୁଁ। ହଁ ପିଇସିମା, ମନ କଥା ତ ଶୁଣିକି ମୁଁ ତା ପଛେ ପଛେ ଯାଇଥିଲି, କିନ୍ତୁ ତାଙ୍କ ମନରେ ମୋ ପାଇଁ କୌଣସି ସ୍ଥାନ ନାହିଁ। କାରଣ ସେ ଗୌରୀ ନୁହନ୍ତି।
ଆମେ ସମସ୍ତେ ତାଙ୍କର ନିରୀହ ମୁହଁ ଦେଖି ଧୋକା ଖାଇଯାଇଛନ୍ତି ପିଇସୀମା।
କିନ୍ତୁ ଘରୁ ଗଲାବେଳେ ତମର ତ ପୁରା ଆତ୍ମବିଶ୍ୱାସ ଥିଲା ଯେ ସେ ତମ ଗୌରୀ ବୋଲି। ପୁଣି କ'ଣ ହେଲା ବାପା?
ପୁଣି ମାନେ ସିଏ ସେଇ ଗୌରୀ ତା ସହିତ ଯାଉଛନ୍ତି। ଏଇ ଲୋକ ତ ନିଜ ଘରେ ୟାଙ୍କ ବିରୁଦ୍ଧରେ କହିଲା କି ଏ ଝିଅ ଗୌରୀ ନୁହଁ। ପିଇସୀମା, ଥାଉ, ତାଙ୍କ ବିଷୟରେ କଥା ହୁଅନି, କାହିଁକିନା ମତେ ବହୁତ କଷ୍ଟ ହଉଛି। ସିଏ ଆମ ଗୌରୀ ନୁହନ୍ତି କି ସିଏ ଆଉ ଫେରିକି ଆସିବେନି। ତାଙ୍କୁ ଆପଣ ଭୁଲି ଯାଆନ୍ତୁ।
ହେଲେ ତମକୁ କାହିଁକି ଏମିତି ଲାଗିଲା?
ସେଇଟା ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ମୁଁ ଜାଣିଛି।
ଦିଦି, ପ୍ଲିଜ୍ ଖାଇଦିଅ। ତୁମେ ଖାଇବନି ତ ମୁଁ ବି ଖାଇବିନି।
ହଁ, ଭାରି ଦେଖେଇ ହେଉଛନ୍ତି ଦିଦିଙ୍କ ଭାଇ। ଏତିକି ଟିକେ ବୁଝିପାରୁନି ସେ କାହିଁକି ଖାଉନାହାନ୍ତି। ସରି, ମୋ କହିବା ମାନେ ଥିଲା କି ଦିଦି କେଦାର ଭାଇଙ୍କ କଥା ଭାବୁଛନ୍ତି। ସେ ଏପର୍ଯ୍ୟନ୍ତ ଖାଇଲେଣି କି ନାହିଁ ଭାବିକି ଦିଦିଙ୍କୁ ବୋଧେ ଭଲ ଲାଗୁନି।
ମାତ୍ର କଥା ଏତିକି, ଏବେ ସାଙ୍ଗେ ସାଙ୍ଗେ ବୁଝିଦବା, ଏଇଟା କୋଉ ବଡ଼ କଥା କି? ଦିଦି, ତୁମ ଫୋନରେ ଲକ୍ଟା ଟିକେ ଖୋଲିକି ଦିଅ। ଲକ୍ଟା ଖୋଲିକି ଦିଅ, if you don't mind.
କାହାକୁ ଫୋନ୍ କରୁଛୁ?
ଏବେ ଜାଣିଯିବ।
ଗୌରୀ ଦିଦି, କ'ଣ ହେଲା? ସବୁ ଠିକ୍ ତ? ତମେ କେବେ ଆସୁଛ ଦିଦି? ପ୍ଲିଜ୍ ଜଲ୍ଦି ଚାଲି ଆସ।
ଆରେ, ଗୌରୀ ଦିଦି ନୁହନ୍ତି, ମୁଁ କହୁଛି, ପିୟୁଷ।
ଓହୋ, ତମେ ଭାଇ?
ହଁ ଚନ୍ଦନ, ତୁ ଜମା ବ୍ୟସ୍ତ ହନା, ଆମେ ଜଲ୍ଦି ଆସୁଛୁ। ଜଲ୍ଦି ନୁହଁ, ବହୁତ ଜଲ୍ଦି ଆସୁଛୁ। ଆଉ ଏଥର ଆସିବୁ ତ କୁଆଡ଼େ ଆଉ ଯିବାର ନାହିଁ। ଆଉ ଶୁଣ ଚନ୍ଦନ, ମୁଁ ତୋତେ ଗୋଟେ ଅଲଗା କଥା ପଚାରିବା ପାଇଁ ଫୋନ୍ କରିଥିଲି। ଗୌରୀ ଦିଦି କେଦାର ଭାଇ ପାଇଁ ବହୁତ ଚିନ୍ତା କରୁଛନ୍ତି, ବହୁତ ଭାବୁଛନ୍ତି। ସେ ଠିକରେ ଖିଆପିଆ ବି କରୁନାହାନ୍ତି। ଆଚ୍ଛା, ତୁ ମୋତେ କହିଲୁ, କେଦାର ଭାଇ ଠିକ୍ ଅଛନ୍ତି ତ? ସେ ଠିକରେ ଖିଆପିଆ କରୁଛନ୍ତି ତ?
ଠିକ୍ ଅଛନ୍ତି ବୋଲି ତ କହିପାରିବିନି, କିନ୍ତୁ ହଁ, ସେ ଖାଇଛନ୍ତି। ପିଇସୀ ମା ତାଙ୍କୁ ଖୋଇ ଦେଇଛନ୍ତି। କିନ୍ତୁ ଭାଇ, ସେ ବହୁତ ଚିନ୍ତା ଭିତରେ ରହୁଛନ୍ତି।
Don't worry, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ। ହଉ ଚନ୍ଦନ, ମୁଁ ଏବେ ରଖୁଛି।
ହଉ ଭାଇ।
ଦିଦି, ଏବେ ହେଲା ତ ତମ ପ୍ରୋବ୍ଲେମ୍ ପୁରା ସଲ୍ଭ। କେଦାର ଭାଇ ଖାଇସାରିଛନ୍ତି, ହେ ଏବେ ଆଉ ଚିନ୍ତା କରନି। ଆଟଲିଷ୍ଟ ତୁମେ ତ ଏବେ ଖାଇଦିଅ। ଫୋନ୍ଟା ନିଅ, ଦିଦିଙ୍କୁ ଦେଇଦିଅ।
ମତେ ଲାଗୁଛି ସ୍ୱପ୍ନାକୁ ପିୟୁଷ ପସନ୍ଦ ଆସିଲାଣି, କିନ୍ତୁ ଏଇଟା ଠିକ୍ ନୁହେଁ। ସେ ବିବାହିତ ବୋଲି ମୋତେ ତାକୁ କହିଦେବାକୁ ପଡ଼ିବ।
I miss you, Veena. I really miss you. Kedar ଭାଇ ଆଉ ଗୌରୀ ଦିଦିଙ୍କ ଭଲ ପାଇବା ଦେଖି ମୋର ତୁମ କଥା ବହୁତ ମନେ ପଡ଼ୁଥିଲା। ଦୁହେଁ ଦୁହିଁଙ୍କୁ କେତେ ଭଲ ପାଆନ୍ତି। ଆମେ ବି ଦୁଇ ଜଣ ଦୁଇ ଜଣଙ୍କୁ ଏତିକି ଭଲ ପାଇବା ଦେଇ ଦୁହେଁ ଦୁହିଁଙ୍କର କେତେ କେୟାର ନେବା କଥା, ପରସ୍ପରର ଭଲ ମନ୍ଦ ବୁଝିବା କଥା। ହେଲେ ମୁଁ ତୁମ ପାଇଁ ଷ୍ଟାଣ୍ଡ ନେଇପାରିଲିନି। I am sorry.
କେବେ ବି, କେବେ ବି କେହି ବି ତୁମକୁ ସେ ଘରୁ ବାହାର କରିପାରିବେନି।
ଦିଦି, ତମେ ମ୍ୟାରେଜ କରିଛ କେଦାର ଭାଇଙ୍କୁ, ତୁମେ ତାଙ୍କର ସ୍ତ୍ରୀ, ଆଉ ତୁମର ପୁରା ଅଧିକାର ଅଛି ତମ ସ୍ୱାମୀଙ୍କ ପାଖରେ ରହିବାର। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ତାଙ୍କ ସମ୍ପତ୍ତିର ପୁରା ଅଧିକାର ତୁମର ଅଛି। ସ୍ୱପ୍ନା, ଜଗୁ ଆସିଛି, କବାଟ ଖୋଲ।
ଏତେ ରାତିରେ କାହିଁ ଡକେଇ ପଠେଇଲେ?
ମୁଁ କହିଥିଲି ଯେ ତୁମକୁ ଡାକିବା ପାଇଁ, ତମ ସହିତ ଇମ୍ପୋର୍ଟାଣ୍ଟ କିଛି କଥା ଅଛି।
ଆମେ ଗୌରୀ ଦିଦିଙ୍କୁ ପୁଣି ସେଇ ଘରକୁ ଫେରେଇ ଦେବା ବିଷୟରେ କଥା ହେଉଥିଲୁ। ଦିଦି, ପିୟୁଷ ଠିକ କଥା କହୁଛନ୍ତି, ତମକୁ ସେ ଘରୁ କେହି ବି ବାହାର କରିଦେଇ ପାରିବେନି।
ଆରେ ତମେ ମାନେ ବୁଝୁନ, ମତେ ସେ ଘରୁ କେହି ବି ବାହାର କରିଦେଇନାହାନ୍ତି। ଆଉ ତମେ ଏ କଥା ବହୁତ ଭଲ ଭାବରେ ଜାଣିଛ। ମୁଁ ନିଜେ ନିଜେ ସେ ଘରୁ ଚାଲି ଆସିଛି। ମୋର କାହା ସହିତ କୌଣସି ବି ମତଲବ ନାହିଁ। ମୁଁ ବାସ୍ କେଦାରଙ୍କ କଷ୍ଟ ଦେଖିପାରିଲିନି। ମୁଁ ଅନୁଭବ କଲି ଯେ ଯଦି ମୁଁ ସେଠି ରୁହେ ତାହେଲେ ସେ ସବୁବେଳେ ଦ୍ୱନ୍ଦ୍ୱ ଭିତରେ ରହିବେ ଯେ ମୁଁ ଗୌରୀ କି ଗୌରୀ ନୁହେଁ। ବିନା ପ୍ରମାଣରେ ସେ ମାନିବେନି, ମନେ ମନେ ବିଚଳିତ ହେବେ। ଆଉ ସେଇଥିପାଇଁ ମୁଁ ସେ ଘର ଛାଡ଼ିକି ଚାଲି ଆସିଲି। ଆଉ ଏବେ ମୁଁ ଘରକୁ ଯିବି ତ କିଛି ଠୋସ୍ ପ୍ରମାଣ ଦରକାର, ଯେଉଁଥିରେ ମୁଁ ପ୍ରମାଣିତ ହେଇପାରିବି ମୁଁ ହିଁ ଗୌରୀ।
ସେ ଝିଅ ହେଉଛି ଗୌରୀ। ପ୍ରମାଣିତ କରିବା ପାଇଁ ମୋ ପାଖରେ ଗୋଟେ ଠୋସ୍ ପ୍ରମାଣ ଅଛି। ଇଏ ହେଉଛି ସେଇ ଠୋସ୍ ପ୍ରମାଣ, ଦମଦାର ପ୍ରମାଣ। ଝାଇର ହାତ ଲେଖା ଏଇ ଚିଠି, ଯୋଉଥିରେ ସେ ପୁରା କଥା ସବୁ ବୁଝେଇକି ଲେଖିଛି। କିନ୍ତୁ ଭାଗ୍ୟକୁ ଏଇଟା ମୋ ହାତରେ ପଡ଼ିଲା। ଗୋଟେ କଥା ଅଛି ନା, ଯୋଉମାନେ ନିଜ ହାତରେ ନିଜ ଭାଗ୍ୟ ଲେଖିବାକୁ ଚାହାନ୍ତି ତାକୁ ତ ସ୍ୱୟଂ ଭଗବାନ ବି ସାହାଯ୍ୟ କରନ୍ତି।
ଭଗବାନ ବେଳେବେଳେ ଖେଳ ଖେଳନ୍ତି, ସାମ୍ନାରେ ହାତ ପାହାନ୍ତରେ ଥିବା ଜିନିଷକୁ ବି ନଜର ଆଡ଼ୁଆରେ ରଖିଦିଅନ୍ତି। ହେଇ ଦେଖୁନୁ, ଆମ ସାମ୍ନାରେ ଜୀବନ୍ତ ପ୍ରମାଣ ଅଛି, ଅର୍ଥାତ ଆମେ ଖୋଜି ହେଉଛନ୍ତି। ଆମେ ଗୁଡ଼ା ସତରେ ବୋକା ଦିଦି। ଆରେ ଏପର୍ଯ୍ୟନ୍ତ ବି ତମେ ବୁଝିପାରିଲନି, ଜଗୁ ଭାଇ ଅଛନ୍ତି ନା, ଇଏ ସବୁ ସତ କଥା କହିଦେବେ।
ଯଦି ଏମିତି ମୁଁ କରିପାରନ୍ତି ତାହେଲେ ତ ଆଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ବି ନାହିଁ। ମୋ ମନ ଟିକେ ହାଲକା ହେଇଯାନ୍ତା। ସେ ଯୋଉ 10 ଲକ୍ଷ ଟଙ୍କା ମୋତେ ଦେଇଛନ୍ତି, ତାଙ୍କ ମୁହଁରେ ମୁଁ ଫୋପାଡ଼ି ଦେଇକି ଆସନ୍ତି।
ମୁଁ ବି ତ ଏବେ ସତ କ'ଣ କହିଦେଇ ପାରିବି ନା?
ନା ନା, ତମେ ବିପଦକୁ ଡାକିକି ଆଣିବ ନା କ'ଣ? ନାଇଁ ନାଇଁ, ସେମିତି ହେଇପାରିବନି। ସ୍ୱପ୍ନା, ତମେ ଜାଣିଛ ଯଦି ଏମିତି ହୁଏ କାବ୍ୟା ଦିଦି ତମର କେତେ କ୍ଷତି କରିବେ? ସିଏ ଜମା ବି ତମକୁ ଛାଡ଼ିବେନି।
କ୍ଷତି କରିବା ଆଙ୍କର, ମୁଁ ତାହେଲେ ଏଠି କ'ଣ ପାଇଁ ଅଛି? ଛାଡ଼ିଦେବି?
ମୁଁ ଜାଣିଛି ପିୟୁଷ, କିନ୍ତୁ ଆମେ ପ୍ରମାଣ କରିବା ପାଇଁ ସ୍ୱପ୍ନା କି ଜଗୁ ଭାଇଙ୍କୁ ନେବାଟା ଠିକ୍ ନୁହେଁ।
ଦିଦି, ମୁଁ ତୁମର ଏ କଥାରେ ରାଜି ହେଇପାରୁନି। କିଛି ହବନି ସ୍ୱପ୍ନାଙ୍କର।
ନା।
ଓହୋ ଭଉଣୀ, ଆପଣ ସ୍ୱପ୍ନ କଥା ଛାଡ଼ନ୍ତୁ। ସ୍ୱପ୍ନ ଯଦି କିଏ ଟିପଟ ଦେଇଦେବ, ମୁଁ କ'ଣ ଛାଡ଼ିଦେବି?
ଜଗୁ ଭାଇ, ସ୍ୱପ୍ନାଙ୍କର ସୁରକ୍ଷା ଦାୟିତ୍ୱ ମୋର, ତମେ ଚିନ୍ତା କରନି, ତାଙ୍କର କିଛି ହବନି।
ହେଲା, ଆମେ ଦି ଜଣ ସ୍ୱପ୍ନ କଥା ବୁଝିବୁ, ତାକୁ ଆମେ ରକ୍ଷା କରିବୁ।
ତଥାପି ମୋ ମନ ବୁଝୁନି।
ଗୌରୀକୁ ଗୌରୀ ବୋଲି ପ୍ରମାଣିତ କରିବା ପାଇଁ ଥିବା ଠୋସ୍ ପ୍ରମାଣ ଜଳି ପୋଡ଼ି ପାଉଁଶ ହେଇଗଲା। ଏବେ ଦୁନିଆର କୌଣସି ଶକ୍ତି ସେ ଗୌରୀକୁ ଗୌରୀ ବୋଲି ପ୍ରମାଣ କରିପାରିବନି। ଏ ଶେଷ ଲଢ଼େଇ ମୁଁ ହିଁ ଜିତିଲି, ମୁଁ ଜୟ ଲାଭ କଲି। କାବ୍ୟା, ଏବେ ତୋ ନେକ୍ସଟ ମିଶନ ହେଉଛି କେଦାରଙ୍କୁ କେମିତି ତୋର ନିଜର କରିବୁ, ନିଜର।
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କେଦାରଙ୍କୁ ବୁଝେଇବା, ତାଙ୍କୁ କନଭିନ୍ସ କରାଇବା। ମୁଁ ଜାଣିଛି ପୀୟୁଷ, କେଦାର ଜମା ବି ରାଜି ହେବେନି। ଦୁନିଆର କୌଣସି ବି ସାକ୍ଷ୍ୟ ପ୍ରମାଣ ତାକୁ କନଭିନ୍ସ କରିପାରିବନି, ତାଙ୍କୁ ବିଶ୍ୱାସ ଦେଇ ବୁଝେଇ ପାରିବନି। ମୁଁ ତାଙ୍କ ଆଖିରେ ଗୋଟେ ଶୂନ୍ୟତା ଲକ୍ଷ୍ୟ କରିଛି, ଆଉ ସେ ଶୂନ୍ୟତାର ବୋଝ ବହୁତ। କେଦାର ଆଉ ସେ ବୋଝକୁ ବୋହି ପାରୁନାହାନ୍ତି, ସେ କଷ୍ଟ ପାଉଛନ୍ତି। ମୁଁ ସେ କଷ୍ଟ ଦେଖି ସହିପାରୁନି, ଆଉ ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସାମ୍ନାରେ ରହିବି ସିଏ ସେ କଷ୍ଟରୁ ମୁକ୍ତି ପାଇପାରିବେନି।
ଦିଦି, ତୁମେ ତୁମ ଘରକୁ ନ ଫେରିବା ପର୍ଯ୍ୟନ୍ତ ତୁମେ ତୁମ ନିଷ୍ପତ୍ତିରୁ ପଛରୁ ହଟନି, ହଟନି ତୁମେ।
ନା ପୀୟୁଷ, ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କେଦାର ଖୁସିରେ ରହିବା। ସବୁଠୁ ବଡ଼ କଥା ହେଲା ମୁଁ ଯଦି କେଦାରଙ୍କଠୁ ଦୂରେଇ ଗଲି, କେଦାର ଖୁସିରେ ରହିପାରୁଛନ୍ତି, ମୋ ମରଣକୁ ଭୁଲି ସେ ଆନନ୍ଦରେ ବଞ୍ଚି ପାରୁଛନ୍ତି, ନୂଆ କରି ଜୀବନ ଆରମ୍ଭ କରିପାରୁଛନ୍ତି, ତାହେଲେ ତାକୁ ମୁଁ ସ୍ୱୀକାର କରିନେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।